କାମ କରୁ କରୁ ଏଠି ମୋର କିସ ହେଲା ଦେଖିନିଅନ୍ତୁ। ଏଠି ପୁରା କେଇଠି ବାଜିଗଲା, ବ୍ଲଡ଼ ବାହାରୁଛି। ଏଠି ଆମର ହବ ଘର ହବ, ତ ତେଣୁ କରିକି ଆଜି ସଫାସୁତୁରା ଆଉ କରାହେଉଥିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଦ୍ୱିପହର ପୁରା ଖରା ବେଳଟାରେ ଆମେ ବର୍ତ୍ତମାନ ସଫାସୁତୁରା କରୁଛୁ। ଏଗୁଡ଼ା ସବୁ ଆମର କାଠ ଏଇଠି ଥିଲା, ସବୁଗୁଡ଼ା ନେଇକି ବର୍ତ୍ତମାନ ଏଇଠି ରଖିଦେଲା। ଦେଖିନିଅନ୍ତୁ, ଏଟା ବର୍ତ୍ତମାନ ସୁଦ୍ଧା ନେଉଛି। ଆଉ ହାଲତ କେଟା ପୁରା ପ୍ୟାଣ୍ଟ ସାର୍ଟର ହାଲତ ପୁରା ଧୂଳି ମଳି ଗ୍ରୀଷ୍ମରେ ପୁରା ଭିଜିଯାଇଛି। ଆଉ କିଛି କାଠ ଆମର ସେପଟେ ବି ରଖିଦିଆଯାଇଛି, ସେଗୁଡ଼ା ବି ଥିଲା, ଯାହା ସବୁ ଏପଟେ ଥିଲା, ଏପଟେ ଥିଲା ସବୁ କାଠ। ତ ସବୁ କାଠ ଗୁଡ଼ାକ ନେଇକି ସେପଟେ ବର୍ତ୍ତମାନ ରଖିଦିଆଗଲା।
ସେପଟେ କ'ଣ ପାଇଁ?
ଆଉ ଗୋଟେ ସ୍ପେଶିଆଲ୍ ଅଛି, ସେଟା ବ୍ଲଗ୍ରେ ଆଗକୁ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ବି ଆମର କିଛି ରହିଲା ସେପଟେ ନେଇକି ରଖିଦିଆଯାଉଛି। ବଡ଼ ବଡ଼ କାଠ ଯେତେ ସବୁ ଗଣ୍ଡି ଗଣ୍ଡି କାଠ ଥିଲା, ଆଉ ଅଳ୍ପ ଅଛି, ଗୋଟେ ଦୁଇଟା ଅଛି, ଏଟା ବି ବର୍ତ୍ତମାନ ନେଇକି ରଖିଦିଆଯିବ।
ବହୁତ ଖରାଟା ଦଉଛି।
ବାସ୍, ଆମର ସରି ଆସିଲାଣି ସଫାସୁତୁରା କାମ। କିଚିଲେ ଗଛ ବି କାଟିତେ ହେବ, ଆମର ଭଣ୍ଡା ଗଛଟା କାଟି ଦେଇତେ ହେବ। ଏ ଗଛଟା ବି କିଚିଲେ କଟିବ ବୋଧେ ଆମର, ଯାହା ଜଣା ପଡ଼ୁଛି।
ହଁ, ସେଇଟା ଏଟା ଏତେ ମିଠା ନାହିଁ, ସେଇଟା ଠିକ ଅଛି। ସେଇ ସାଇଡଟା ଥିଲେ କିଛି ନାହିଁ, ଏଇ ସାଇଡଟା କାଟି ନାଇଁ, ଏଇ ସାଇଡଟା କାଟିଦେଲେ ବି କିଛି ନାହିଁ, ସେଇ ସାଇଡଟା ଥାଉ।
ସେଟା ଥାଉ। ବର୍ତ୍ତମାନ ଆମେ ଏଠି ଟିକେ ଛାଇରେ ବସିଛୁ। ଆଉ ଖରା ଟାଇମ୍ ଆମର ବର୍ତ୍ତମାନ ହେଇଯିବ 12:30। ବର୍ତ୍ତମାନ ଖରା ବି ଦେଉଥିଲା, ମେଘ ମେଘ ଟିକେ କରିଛି। ସୋ ତେଣୁ କରିକି ଆମେ ଟିକେ ଗଛ ମୂଳେ, କମଳା ଗଛ ମୂଳେ ଟିକେ ବସିଛୁ। ଆଉ ତାପରେ ଆହୁରି କାମ ଅଛି। ଏ ଜାଲଟା ପଛପଟେ ଯେଉଁ ଜାଲଟା ଅଛି ଆମର,
ବାଡ଼ିଟା।
ସେ ଜାଲଟାକୁ ବର୍ତ୍ତମାନ ଆମକୁ ଖୋଲିବା ପାଇଁ ପଡ଼ିବ। ସେ ଜାଲଟା ବି ପୁରା ଘେର କରିକି ପୁରା ଖୋଲିଦେବା। ଆଉ କାମ କରୁ କରୁ ଏଠି ମୋର କିସ ହେଲା ଦେଖିନିଅନ୍ତୁ। ଏଠି ପୁରା କେଇଠି ବାଜିଗଲା, ବ୍ଲଡ଼ ବାହାରୁଛି, କେତେ ଗୋଟେ ବାଜିଯାଇଥିବ। ସୋ ବର୍ତ୍ତମାନ ଟିକେ ରେଷ୍ଟ କରିନେଉଛି। ଗ୍ରୀଷ୍ମ ପାଣି ବି ବହୁତ ହେଇଥିଲା, ତ ଏଗୁଡ଼ା ବର୍ତ୍ତମାନ ଶୁଖିଗଲା। ମେଘ ମେଘ ବି ବର୍ତ୍ତମାନ କରୁଛି, ଆଉ ପବନ ବି ହାଲକା ହାଲକା ତେଣୁ ମାରୁଛି। ତ ତେଣୁ କରିକି ଟିକେ ଏଠି ବସିଛୁ ଆମେ। ଆଉ ତାପରେ ଦେଇକି ଜାଲଟା ଟିକେ ଖୋଲିବା, ପାଣି ଟିକେ ପିଇ ନେବା। ଯା ପାଣି ଟିକେ ନେଇ ଆସିବୁ, ଯା ପାଣି ଟିକେ ପିଇ ନେବା। ତାପରେ ପାଣି ପିଇ ସାରିକି ତାପରେ ଜାଲ ଖୋଲିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଅଛି ଝୁଡ଼ି ଝଟକା ଯାହା ସବୁ ଏଗା ସବୁ ଇଟା ମିଟା ଅଛି, ଏଗୁଡ଼ା ସବୁ ଫିଙ୍ଗି ଦେଇତେ ହେବ। ଆଉ ବଡ଼ ବଡ଼ ଯାହା ସବୁ କାଠ ଥିଲା ଆମର ସବୁ ତ ନେଇକି ସେଠି ରଖିଦେଲୁ ପଛ ସାଇଡ଼୍ରେ। ଆଉ ଛୋଟିଆ ଛୋଟିଆ ଯେତେ ସବୁ କାଠ ଥିଲା ସେଗୁଡ଼ା ନେଇକି ତାର ପଛ ସାଇଡ଼୍ରେ ରଖିଦେଲା, ସେଇ ନିମ୍ବ ଗଛ ପାଖରେ। ବର୍ତ୍ତମାନ କାମ ଖାଲି ଜାଲ ଖୋଲିବା କାମ। ତାପରେ ପାଣି ଟିକେ ପିଇବା ଜାଲଟା। ତ ବର୍ତ୍ତମାନ ଆମର ଖୋଲା ଚାଲିଛି ଜାଲ। ଜାଲଟା ଯେମିତି ବାପା ସାଙ୍ଗରେ ମିଶିକି ମାନେ ଆମେ ବେଢ଼ିଥିଲୁ, ସେଇ ଟାଇପ୍ର ବର୍ତ୍ତମାନ ଖୋଲା ପାଇଁ ପଡ଼ୁଛି।
ଆଉ ଶାଗ ପତ୍ର ସବୁ ଉପାଡ଼ି ଦବନି, ଯେମିତି ଲଗେଇଥିଲ ସେମିତି ଉପାଡ଼ିବନି।
ସବୁ ଉପୁଡ଼ିକି ଯେମିତି ଲଗାଇଥିଲା ସବୁ ଉପୁଡ଼ିକି ଫିଙ୍ଗି ଦିଆଯିବ।
କଷ୍ଟ କରି ଲଗେଇଥିଲ, କଷ୍ଟ କରି ଏବେ ଉପାଡ଼ିବ।
ତାପରେ ଯେତିକି କଷ୍ଟ କରାଯାଇଥିଲା ସେତିକି ବହୁତ, ମାନେ ସେତିକି ଖିଆ ବି ହେଇଛି।
ଖିଆ ବି ହେଇଛି, ଏବେ ଉପାଡ଼ିବ ଯେ।
କଷ୍ଟର ଫଳ ମିଳିସାରିଛି, କଷ୍ଟର ଫଳ ମିଳିସାରିଛି। ଏଇଟା କେମିତି କରି ଗୁଡ଼ା ହେଇଥିଲା ଏଇଠି? ଖାଲି ଦଉଡ଼ିଟା ହିଁ ଗୁଡ଼ା ହେଇଥିଲା।
ଏବେ ସବୁ ଗଛ ପତ୍ର ଗୁଡ଼ା ଫଙ୍କା ହେଇଯିବ ନାଇଁ?
ହଁ, ଏଇଠି କାଟତେ ପଡ଼ିବ। କି ଦରା ଏଟା?
ନା, କାଟିଦେବ ସେଇଠି ଖୋଲିବେ ଯେ।
ନା, ଏଟା ବି ଉଠେଇବ।
ଉଠେଇ ଦିଅ।
ହଁ,
କି ହବ କି? ଉଠେଇ ଦିଅ। କି ଖରା ଦେଲା ଗୋ, ପୁରା ବଡ଼ ଖରା ଦେଲା। ଏପଟା ଦିଅ, ଏପଟେ ଦେଲନି।
ଏ ଟାଇପ୍ର ଗୁଡ଼ା ହେଇଛି ପୁରା ସତରେ।
ଛେଳିଆକୁ ଛାଇକି ଆଣିଲି ହେଲେ ବି ଦେଖ।
ଏବେ ଆଉ ଚଢ଼ବେନି ଲାଗୁଛି। ବାପା ସେପଟେ ଗୁଡ଼େଇ ଗୁଡ଼େଇକି ଆଣୁଛନ୍ତି, ଆଉ ମୁଁ ଆଡ଼ୁ ଚିଲି ଚିଲିକି ଯାଉଛି।
ତମେ
ଏତିକିଟା ଆଗ ବାନ୍ଧି ଗୁଡ଼େଇକିରି ଆସ। ବଡ଼ ସେ କହିଲି ମୋଟା ସେ ଗୋଟେ କରିଛି, ତ ଏବେ ତ ଫୁଟିଯିବ ନାକି। ବର୍ତ୍ତମାନ ସାଙ୍ଗମାନେ, ଆଉ ଆମର ଜାଲ ଖୋଲା ଆଉ ଟିକେ ହେଲେ ଆମର କମ୍ପ୍ଲିଟ୍ ହେଇଯିବ।
ବାସ୍ ସବୁଟା ପୁରା ଚାରି ସାଇଡ଼୍ ପୁରା ଖୋଲି ସାରିଦେଲୁ, ପୁରା ଫାଙ୍କା ଦେଖାଯାଉଥିଲା। ଆଉ ୟା ଭିତରେ ଭିତରେ କେଟାକରେ ପୁରା ଘାସ ଗଛ ହେଇଛି, ପୁରା ବଡ଼ ବଡ଼ ଘାସ ଗଛ ହେଇଛି। ହଁ ବାପା, ଚୁଲାଟା ପାଖରେ ତଳେ ଗୋଟେ ଆମର ଏଇ ଟାଇପ୍ର ଖଚା ବା ଗୋଟେ ମାନେ ମାରି ଦେଇଥିଲା ନା, ତ କ'ଣ କରିକି ଏଇ ଟାଇପ୍ର ଖଚା ଆଉ ଉପରେ ଏଇ ଟାଇପ୍ର ବାନ୍ଧି ବାନ୍ଧି ସେଇଟା ବର୍ତ୍ତମାନ ଖୋଲତେ ହେଉଛି। ଆଉ ଏଇ ଟାଇପ୍ର ଦେଖନ୍ତୁ ବାଉଁଶରଟା। ଆଉ ବର୍ତ୍ତମାନ ଆମର ଏପଟେ ଚାଲିଛି ଜାଲ ବେଡ଼ା। ଏପଟେ ଦେଖିନିଅନ୍ତୁ, ଏଇଟା ମାନେ ଏଇଠୁ ଏ ସାଇଡ଼୍ଟା ଆମର ଥିଲା ହେଲା, ଏଇଠୁ ଏ ସାଇଡ଼୍ଟା ଏତିକି ପର୍ଯ୍ୟନ୍ତ ଥିଲା। ତାପରେ ଏଇଠୁ ଯେତେବେଳେ ଏଇ ଜାଲଟା ଯେତେବେଳେ ଏପଟ ଯେଉଁ ଥିଲା, ଏ ଜାଲଟା ଯେତେବେଳେ ଖୋଲି ଦିଆହେଲା, ସୋ ଏଇଟା ବି ମୁଁ ଖୋଲି ଦେଇଥିଲି। ତ ଏଇଟା ପୁରା ଖୋଲି ଦେଇଥିଲା, ସେପଟେ ପୁରା ବୁଲେଇକି ଥିଲା, ସେଇଟା ଗୋଟେ ଅଲଗା ସେପାରେଟ୍ ଥିଲା। ଆଉ ଏଇ ଜାଲଟା ଆମର ଯେଉଁ ଏଇଠୁ ଏଇଠି ବିଡ଼ି ଦେଇଛି, ଏଇଟା ଗୋଟେ ହିଁ ଥିଲା, ତ ଏଇଟା ଆମର କାଟିକି ସେପଟେ ଲଗେଇ ଦିଆଯାଇଥିଲା ହେଲା। ସୋ ବର୍ତ୍ତମାନ ଏପଟେ ଆଉ କିଛି ଆମର ନୂଆ ବି କିଛି ଗଛ ଲଗେଇ ଦିଆଯାଇଛି, ତ ଛେଳି ପଶିକି ଆମର ହିଁ ଛେଳି ପଶିକି ଖାଇଦେବ। ସୋ ତେଣୁ କରିକି ଏଇଠି ଆମର ଏଇଠୁ ଆଉ ଟିକେ ଏଠି ମାନେ ପୁରା ଘେରି ଦିଆହେଉଛି। ସୋ ମୁଁ ଯେତେବେଳେ ଦୋକାନ ପଟେ ଯାଇଥିଲି, ରୀତି ବାବା ବି ଉଠି ଯାଇଥିଲା, ଆଉ ଜେଜେମା ଯାଇଥିଲା ଛେଳିକାକୁ ମାନେ ଖୁଣ୍ଟେଇ ଦେବା ପାଇଁ, ଛାଇ କରିଦେବା ପାଇଁ। ସୋ ସେତେବେଳେ ଆମର ରୀତି ବାବା ଉଠିଥିଲା, ତ ପିଙ୍କି ଡାକିଲା ବେଳକୁ ମୁଁ ଦେଇଥିଲି ଦୋକାନ। ତ ସେତେବେଳେ ବାପା ଏପଟେ ଏଇଟା ଆମର ଗାଡ଼ି ଗାଡ଼ିକି ଏଇଠି କେତେ ଆମର ବାଉଁଶ ଗାଡ଼ି ଗାଡ଼ିକି ସେପଟେ ପୁରା ଜାଲଟା ବେଡ଼ିକି ପୁରା ମାନେ ସେମୁଟକୁ ପୁରା ପହଞ୍ଚେଇ ବି ଦେଲେ ସେପଟେ। ବର୍ତ୍ତମାନ ସେଇଠି ଅଛନ୍, ଏ ପୁରା ଗାତ ଖୋଳି ଖୋଳିକି ପୁରା ଇଏ କରିକି ବୁଲେଇ ବୁଲେଇକି ଦେଲନି ଉପର ଇଏଟା ଆଉ ଏଇ ଟାଇପ୍ର ବୁଲେଇ ବୁଲେଇକି ଦେଲେ। ଟିକେ ଟାଣ ଟାଣ ହେଲେ ଆଉ ଏଠି ଆମର ଛେଳି ବି ଏଠି ପଶି ପାରିବନି। ଆଉ ସେକଟରେ ସେ ମୁଟରେ ବି କେତେ ଅଛି, ଆଉ ସେକଟରେ ବି ଦେଖତେ ହେବ। ଏଇ ଟାଇପ୍ର ଖରା ବି ପ୍ରବଳ ମାରୁଛି ଆଜି, ପ୍ରବଳ ଖରା। ଏପଟେ ପୁରା ମୁଟକୁ ପାଇଲାନି ଯେ, ମୁଟକୁ ପାଇଲାନି। ହଁ ହେଇଯିବ, ଏଇଠି ଫାଳଟା ଟିକେ ପଶେଇ ଦିଆ ଆସ ହେଇଯିବ। ସେପଟେ ଆମର ଜାଲ ବେଡ଼ି ଦେଇଛି। ଆର ଏପଟେ ଦେଖିନିଅନ୍ତୁ ଆମର କେତେ ପୁରା ଘାସ ହେଇଛି ଏ ବାହାର ବାଡ଼ିଟା। ଏଇଠି ଆମର ଯେଉଁ ଶାଗ ବଣି ଯାଇଥିଲା, ଏ ବାଡ଼ିଟା ବର୍ତ୍ତମାନ ପୁରା ଫଙ୍କା ହେଇଗଲାଣି ଆମର, ପୁରା ଫଙ୍କା। ଏପଟେ ଦେଖିନିଅନ୍ତୁ ସବୁବେଳେ ପୁରା ଖୋଲି ଦିଆଗଲା, ସେପଟେ ବି ପୁରା ଫଙ୍କା। ଖାଲି ବର୍ତ୍ତମାନ ଏଇଠୁ ଏଇଟା ମାନେ ଭିତରକୁ ଆଉ କିଛି ମାନେ ଯେମିତି ଛେଳି ଗୋରୁ କିଛି ମାନେ ଗାଈ ବି ଯେମିତି କିଛି ପଶି ପାରିବନି, ସେଇ ପାଇଁ ସେପଟେ ଚାଲିଛି ଆମର କାମ ପ୍ରୋସେସ୍। ଖରା ବି ପ୍ରବଳ ମାରୁଛି, ଟାଇମ୍ ବର୍ତ୍ତମାନ ହେଇଗଲାଣି ଆମର 1:30। ଖରା କେଡ଼େ ଭାଇ ଦେଖିନିଅନ୍ତୁ, ଏତିକି ଖରାରେ କାମ କରାହେଉଛି। ମୁଁ ତ ବର୍ତ୍ତମାନ କିଛି ସମୟ ପାଇଁ ଯାଇଥିଲି, 10-15 ମିନିଟ୍ କାନ୍ତରେ ଯାଇଥିଲି ଦୋକାନ ପଟେ। ସବୁ ବର୍ତ୍ତମାନ ସେପଟକୁ ଆସିଛି, ଆସିକି ଦେଖିଲା ବେଳକୁ ବାପା ଏପଟେ ସବୁ କାମ ସାରି ଦେଉଛନ୍। ଗୋଟେ ବେଡ଼ା ବେଡ଼ି କାମ ସରିଯାଇଛି, ତାପରେ କିସ କାମ କରାଯିବ କେଜାଣି। ଏ ଘାସ ବି ବୋଧେ କାଟିବା ପାଇଁ ପଡ଼ିବ ଏପଟେ, ଏ ଘାସ ଗୁଡ଼ା କାଟିବା ପାଇଁ ପଡ଼ିବ। ତ କିସ ହେଉଛି ଦେଖାଯାଉ, ଆଗ ସେଇଟା ଆମର କାମଟା ସରିଯାଉ ସେଇଠି, ତାପରେ ବୋଧେ ଏଇ ଘାସ କାଟିବା ପାଇଁ ପଡ଼ିବ। ନହେଲେ ଆଉ ତ ସଫାସଫି କାମ ସବୁ ସରିଗଲା। ଏପଟେ ଯାହା ସବୁ କାଠ କୁଟା ଥିଲା ସବୁ ତ ରଖିଦିଆହେଲା, ଜାଲ ବି ଟେକି ଦିଆହେଲା। ତାପରେ ଏଠି ଆମର ଜାଲଟା ବି ଯାହା ଅଧା ଏଇଠୁ ଅଧା ଥିଲା ସେଇଟା ବି ଆମର ସେପଟେ ବେଡ଼ି ଦିଆହେଲା। ବର୍ତ୍ତମାନ ଏପଟେ ଏତିକି କାମ ସରିଗଲା, ତାପରେ ଦେଖାଯାଉ କ'ଣ କରୁଛି ଆକୁ। ଖରା ବି କେତେ ପରେ ମାରୁଛି, ଛାଇରେ ଛାଇରେ ରହି ରହିକି କାମ କରାହେଉଛି ଏଗୁଡ଼ା। ଏଇ ତାପରେ ଗଛ ବି କାଟିବା ପାଇଁ ପଡ଼ିବ। ସେ ଗଛଟା ଆମର ଯେଉଁ ଅମୃତଭଣ୍ଡା ଗଛଟା ଅଛି ସେଇଠି, ତ ସେଇ ଗଛଟା ବି ଆମକୁ କାଟିବା ପାଇଁ ପଡ଼ିବ। ସୋ ଦେଖାଯାଉ, ଏଲା ନହେଲେ ସଞ୍ଜବେଳେ ତ ହେବନି, ସେ କାଲକୁ ହିଁ ଯିବା ପାଇଁ ମାନେ କାଟିବା ପାଇଁ ପଡ଼ିବ। ଯଦି ଆଜି କାଟି, ଆଜି କେତେ ଦୂର କାମ ହେଉଛି ଦେଖାଯାଉ, ନହେଲେ ସେପଟ କାମ ବି କାଲିକୁ ବି ନହେଲେ କରିଦିଆଯିବ। ଏପଟେ ଏଇଠି ଗୋଟେ ଆମର ଅଛି ସୁଜନା ଗଛ ଏଇଠି, ଆଉ ଗୋଟେ ଅଛି ସେଠି। ଏକଟରେ ହିଁ ଦୁଇଟା, ଏମୁଣ୍ଡରେ ଗୋଟେ, ସେମୁଣ୍ଡରେ ଗୋଟେ, ସେମୁଣ୍ଡରେ ଗୋଟେ, ଏମୁଣ୍ଡରେ ଗୋଟେ, ସେମୁଣ୍ଡରେ ଗୋଟେ। ବର୍ତ୍ତମାନ ସାଙ୍ଗମାନେ ଆମର ଜାଲ ବେଡ଼ା ବି କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଦେଖି ନିଅନ୍ତୁ, ଏଇଠୁ ଏତିକିଟା ଖାଲି ଥିଲା ବାକି। ଆଉ ବର୍ତ୍ତମାନ ଦେଇଦେଇଛି, ମାନେ ଏଇଥର ଦେଇଦେଇଛି ପଥର, ଏଇଟା ଗୋଟେ ଭଙ୍ଗା ଗୁଡ଼ା ଦେଇଦେଇଛି। ଆଗଥର ଦେଇଥିଲା ମାନେ ବାଉଁଶର ମାନେ କିଳା ଟାଇପ୍ର ଦେଇ ଦିଆଯାଇଥିଲା, ସେଇଟା ଗେଞ୍ଜି ଗେଞ୍ଜିକି। ଆଉ ବର୍ତ୍ତମାନ ଆମର ଏଇଥର କିଳା ଆଉ ମିଳିଲାନି ନା, ସେଗୁଡ଼ା ମୁଁ ଫିଙ୍ଗିଦେଲି କେଡ଼େ କେଡ଼େ ମାନେ ଉଠେଇଲା ବେଳକୁ, ଆଉ ତ ତେଣୁ କରିକି ସେଗୁଡ଼ା ମିଳିଲାନି ବେଳକୁ ଖାଲି ଇଟା ଭଙ୍ଗା ଯେଉଁ ଥିଲା ସେଗୁଡ଼ା ଆମର ବର୍ତ୍ତମାନ ମାନେ ସେଇଟା ଦେଇକି ଜଙ୍କେଇ ଦିଆହେଲା। ବର୍ତ୍ତମାନ ଆମର ଗୋଟେ ଦେଖିନେ ତ ବାପା ଗୋଟେ ଗଛ ନେଇ ଆସିଛନ୍ତି, ହେଉଛି ସୁଜନାର ଡାଳଟା, ତାର ମାନେ ତାର ପତ୍ର ଟିକେ ଟିକେ ବାହାରିଛି, ତେଣୁ କରିକି ଏଟାକୁ ଏଇଠି ମଝିରେ ଗୋଟେ କେଠି ଲଗେଇଦେବା। ସେପଟେ ଦୁଇଟା ଲଗେଇଦେଲେ, ଏଇଟା ଗୋଟେ ତିନିଟା। ଏଇଟା ବର୍ତ୍ତମାନ କାଟାଯିବ ଆମର ଅମୃତଭଣ୍ଡା ଗଛଟା। ତ ସେ ଅମୃତଭଣ୍ଡା ଗଛ ପାଖରେ ଥିଲା, ତ ତେଣୁକରିକି ଏଇଟା ଏଇ ମଝିରେ ଲଗେଇଦେଲେ ହେବ। ଏଠି ଗୋଟେ ଅଛି ଦେଖିନିଅନ୍ତୁ, ଏଇଟା ଗୋଟେ ଅଛି, ଏକରେ ଗୋଟେ ଅଛି, ଏଇଟା ଦୁଇଟା ମଝିରେ।
ଏତିକି ଆମର ଶାଗ ଖିଆ ହୁଏନି, ଏତିକି ଗଛ ଲଗା ହେଉଛି। ଏପଟେ ଦୁଇଟା ଲଗେଇ ଦିଆହେଲା, ଦେଖିନିଅନ୍ତୁ, ଏଇଠି ପୁରା ପାଖରେ ପାଖରେ, ଏପଟେ ଦୁଇଟା, ଏଇଟା ପାଖରେ ପାଖରେ ପୁରା ଲଗେଇ ଦିଆହେଲା। ଦେଖିନିଅନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବର୍ତ୍ତମାନ ହିଁ ଲଗେଇ ଦିଆହେଲା। ଆଉ ବର୍ତ୍ତମାନ ସେପଟେ ଯାଉଛନ୍ତି ବାପା, ସେପଟେ ଗୋଟେ ଲଗେଇ ଦେଉଛନ୍ତି। ସାମ୍ନା ପଟେ ଆହୁରି ଅଛି, ପାଞ୍ଚ ଛଅଟା କାନ୍ଦର ଅଛି, ସେଗୁଡ଼ା ବି ସେମିତି ବଞ୍ଚିଯାଇଛି। ଗଛ ଟାଇପ୍ର ମାନେ ତାର ମାନେ କିଛି ଡାଳ ଟାଇପ୍ର ବାହାରି ଯାଇଛି, ସେଗୁଡ଼ା ବି ପୁରା ବଞ୍ଚିଯାଇଛି। ସେଗୁଡ଼ା ବି ଆଣିକି କେଠି ଗୋଟେ ଲଗେଇ ଦିଆଯିବ। ଏତେ ସାରା ଗଛ ଯେହେତୁ ଆମର ଖାଇ ହୁଏନି ଟୋଟାଲି। ଏପଟେ ଦେଖିନିଅନ୍ତୁ, ଏଇଟା ଗୋଟେ କେତେ ବଡ଼ ଗଛଟା, ଏଇଟା ଗୋଟେ କେତେ ବଡ଼ ଗଛଟା। ସେପଟରେ ଏଇଟା ଗୋଟେ, ସେଇଟା ଗୋଟେ, ସେପଟରେ ଦୁଇଟା, ସେଇଟା ଗୋଟେ, ସେଇଟା ଗୋଟେ ବଡ଼ଟା, ସେଇଟା ଗୋଟେ। ସାମ୍ନା ଏଇ ପାଖରେ ଗୋଟେ ଅଛି, ଆମର ଯେଉଁ ଗୋରୁ ବାଛୁରୀ ଗୁଡ଼ା ଯେଉଁଠି ବାନ୍ଧା ହେଇଛି ସେଇଠି ଗୋଟେ ଅଛି, ତାର ସେ ପାଖରେ ଗୋଟେ ଅଛି। ବାସ୍ ସେତିକି ସାତ ଆଠଟା ଟୋଟାଲି ଗଛ ଆମର ବଡ଼ ବଡ଼ ଗଛ। ସୁଜନା ଶାଗ ଏତେ ଖାଇବ କିଏ? ଗାଁ ସାରା ବାଣ୍ଟିଲେ ବି ମାନେ ସରବନି ଏତିକି ଯାହା ଶାଗ ହୁଏ ଯେତେବେଳେ। ବର୍ତ୍ତମାନ ସେଇଟା ତ ବାପା ମାନେ ଇଏ ପୋତି ଦେଇକି ଆସୁଛନ୍, ସେ ପଛ ସାଇଡ଼୍ରେ ଅଛନ୍, ଦେଖିନିଅନ୍ତୁ। ଆଉ ଏପଟେ ବର୍ତ୍ତମାନ କାଟି ଦିଆଯିବ ଆମର ଅମୃତଭଣ୍ଡା ଗଛଟା। ଏଇଟା ଯେଉଁ ଅଛି ଆମ ଘର ପାଖରେ ଯେଉଁ ଅଛି ଅମୃତଭଣ୍ଡା ଗଛଟା ବି କାଟି ଦିଆଯିବ। ଏଇଠି ଅଛି ଅମୃତଭଣ୍ଡା ଗଛଟା, ଏଇଟା ଦେଖିନିଅନ୍ତୁ। ଏଇଟା ଆମର ଅମୃତଭଣ୍ଡା ଗଛଟା, ଏଇଟା ଆମ ସାମ୍ନାର ପଟ ଅମୃତଭଣ୍ଡାଟା କାଟି ଦିଆଯିବ। ଗୋଟେ ଭିତରେ ଅଛି ଆମର ସେଇ ଭେଣ୍ଡି ବାଡ଼ି ଭିତରେ ଗୋଟେ ଅଛି, ସେଟା ରହିଯିବ, କିନ୍ତୁ ଏଇଟାକୁ ଆମର କାଟି ଦିଆଯିବ। ଏଇଟା ଦେଖିନିଅନ୍ତୁ, ଏଇଟା ବର୍ତ୍ତମାନ କାଟି ଦିଆଯିବ। ତାପରେ ଏପଟରେ ଅଛି ବାଇଗଣ ଗଛ, ଆମର ଗଛ ବାଇଗଣ ଗଛ ଥିଲା କେତେଟା, ଲଙ୍କା ଗଛ କେତେଟା ଏଇଠି ଅଛି, ମରି ମରି ବଞ୍ଚି, ମରି ମରି ବଞ୍ଚି ଏଇ ଟାଇପ୍ର ଅଛି। ଆଉ ମାନେ ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି, ଏଇ ଟାଇପ୍ର କରିକି ଅଛି। ଆଉ ସେଗୁଡ଼ା ବି ସବୁ ଉଠେଇ ଦିଆଯିବ। ଏଇଟା କାଟି ଦେଇକି ସେଗୁଡ଼ା ବି ସବୁ ଉଠେଇ ଦିଆଯିବ। ଆଉ ମୁଁ ଯେତେବେଳେ ଯାଇଥିଲି ପାଣି ଆଣିବା ପାଇଁ, ସେତେବେଳେ ବାପା କାଟିଦେଲେ ଗଛଟାକୁ। ମୁଁ କହୁଥିଲି କାଟିଦେବେ କାଟିଦେବେ ବୋଲିକି, ବେଳକୁ କାଟିଦେଲେ। ମୁଁ ଭାବୁଥିଲି କାଟିଥିବେନି, ସେ ଦେଖା ବେଳକୁ କାଟି ଦେଇଛନ୍ତି ପୁରା। ଏଇଠି ଆମର ଥିଲା ଗଛଟା, ଦେଖିନିଅନ୍ତୁ ଅମୃତଭଣ୍ଡା ଗଛଟା, ତାର ଗଣ୍ଡିଟା ଏଇ ଟାଇପ୍ର ଅଛି, ଆହୁରି ଭିତରକୁ ଅଛି, ଏଇଠି ଥିଲା। ଆଉ କାଟିକି ତାର ପତ୍ର ଡାଳଟାକୁ ନେଇକି ଦେଇ ଦେଇଛନ୍ତି, ଛେଳିଟାକୁ ଖାଉଛି ସେଇଠି, ଆମର ଖାସିଟା ଅଛି, ଆଉ ଏପଟେ ତାର ଗଣ୍ଡିଟା ଅଛି। ଏଇଠି ଆଣିକି ଗଣ୍ଡିଟାକୁ ଦିଫାଳ କରିକି ରଖିଦେଇଛନ୍ ବାବା। ଏଇଠି ଦେଖିନାହାନ୍ତି, ଇଏ ରହିଲା ଅମୃତଭଣ୍ଡା। ଆଉ ଯେତେ ସବୁ କାଠ ଆଣିକି ବାପା ଏପଟେ ଆଣିକି ରଖିଦେଇଥିଲେ, ଆଉ ଛୋଟ ଛୋଟ ସାନ ଆଣିକି ରଖିଥିଲେ, ବଡ଼ କିଛି ଏଗୁଡ଼ା ମୁଁ ଆଉ ବାପା ମିଶିକି ପୁରେଇଛି। ବର୍ତ୍ତମାନ ସେଇଠି ରେଷ୍ଟ। ବର୍ତ୍ତମାନ କାମ ହେଇଲା ସରିଗଲା। ଖରା ବି ପ୍ରବଳ ମାରୁଛି, ଟାଇମ୍ ବଡ଼ ହେଇଗଲାଣି 2:30 ପାଖାପାଖି। ଗାଧା ବଡ଼ା କିଛି କରିନୁ, ଗାଧା ବଡ଼ା ଖିଆପିଆ କରତେ ହେବ। ଆଉ ଯାହା କାମ ଥିଲା ସରିଗଲା, ବାସ୍ ଆଉ ଅଳ୍ପ ଅଳ୍ପ କାମ ଅଛି। ଖାଲି କାମ କହିଲେ ଆଉ କିସଟା। ଏଇଠି ଅଛି ଯେଉଁ ଆମର ବାଇଗଣ ଗଛ, ଲଙ୍କା ଗଛ, ଏଗୁଡ଼ାକୁ ବି ଉଠେଇ ଦିଆଯିବ। ଆଉ ବୋଧେ ଏଇ ବାଉଁଶଟାକୁ ବି ଉଠେଇଦେବ ବୋଧେ, ଏ ବାଉଁଶଟା ବି ଉଠିବା ପାଇଁ ପଡ଼ିବ। ଆଉ ଏଇ ଘାସଟାକୁ କିସ କରିକି କାଟିକି ଗୋଟେ ସଫା କରିଦେଇଥାଉ, ହେଲେ ଆମର ଜାଗା ପୁରା କ୍ଲିଅର୍ ହେଇଯିବ ପୁରା। ଦେଖିନିଅନ୍ତୁ କେତେ ପୁରା ସେପଟେ ନାହିଁ, ଏଇଠୁ ଏପଟେ ଆଉ ଜାଗା ପୁରା କ୍ଲିଅର୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏଠି ଆମର ହେବ ଘର ହେବ, ତ ତେଣୁ କରିକି ଆଜି ସଫାସୁତୁରା ଆଉ କରାହେଉଥିଲା। ଆଉ ମା ଯେହେତୁ ଅର୍ଡ଼ର ଦେଇକି ଗଲା, ଆଉ ଘରଟା କରାହେବ, ସବୁ ସଫାସୁତୁରା କରିକି ରଖିଥିବ। ସୋ ସେଇ ହିସାବରେ ଆମର ସଫାସୁତୁରା ସବୁ ହେଇଗଲାଣି। ଦେଖିନିଅନ୍ତୁ ଜାଗାଟା ବର୍ତ୍ତମାନ କେତେ ଟାଇପ୍ର ଦେଖାଯାଉଛି। ଖାଲି ଏଇଟା ଟିକେ ଏଇଠି ଆମର ଅଛି ଯେଉଁ ଆମର ସେ ଗଛ ଗୁଡ଼ାକୁ କାଟିଦେଲେ ପୁରା ଫାଙ୍କା ଜଣାପଡ଼ିବ ସେ ଜାଗାଟା। ସୋ ବାସ୍ ସେଇଟା ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ବାସ୍ ସେମିତି କିଛି କାମ ନାହିଁ। ତାପରେ ଜିନିଷ ଫିନିଷ ଅର୍ଡ଼ର କରାହେବ, ବାଲି, ଚିପ୍ସ, ମେଟାଲ, ତାପରେ ହେଉଛି ଆମର ସିମେଣ୍ଟ, ରୋଡ଼ ଫୋଡ଼, ଏସବୁ ଜିନିଷ ସବୁ ଅଛି, ସେଗୁଡ଼ା ସବୁ ଆସିବ। ସେପଟେ ସେ ପାଇଁ ମାନେ ଗାଡ଼ି ପଶିବା ପାଇଁ ଆଉ ଗୋଟେ ଜାଗା ମାନେ କରିବା ପାଇଁ ପଡ଼ିବ। ଏପଟେ ତ ଗାଡ଼ି ବି ପଶିବନି। ଦେଖିନିଅନ୍ତୁ, ଏଇଠି ତୁମ ସ୍କୁଟିଟା ଖାଲି ବାହାରେ, ଆଉ ସେପଟେ ସବୁ ଝାଣ୍ଟି ବେଡ଼ିକି ଅଦାଡ଼ ବେଡ଼ିକି ରଖିଦେଇଛି। ସେଇଠୁ ଗୋଟେ କେଠି ମାନେ କାଟିକି ସେଇପଟେ ଆମର ଯେଉଁ ଫାଙ୍କା ଅଛି, ସେଇଠି ଭେଣ୍ଡି ଗଛ ଲଗାଇଥିଲା, ସେଇ ଖଜୁରୀ ଗଛ ତଳେ, ସେଇଠି ଆମର ସବୁ ଜିନିଷ ଓହ୍ଲବ ବୋଧେ। ସେଇଠି ଫାଙ୍କା ଅଛି। ଆଉ ଏପଟେ ସବୁ ଜିନିଷ, ଏଇପଟେ ଘରଟା ହେବ, ସେଇଠି ସବୁ ଜିନିଷ ଓହ୍ଲବ। ତ ତେଣୁ କରିକି ସେଇପଟେ ରଖା ମାନେ ସେଇଠି ରଖିବେ। ଆଉ ତ ସେପଟେ ଆଉ ଗୋଟେ କେବେ ଗୋଟେ କାଟିକି ଗୋଟେ ମାନେ ରାସ୍ତା କରିବା ପାଇଁ ପଡ଼ିବ। ସୋ ଆଜକା କାମ ତ ବାସ୍ ଏତିକି ଥିଲା, ଏତିକି ସରିଗଲା। ବର୍ତ୍ତମାନ ଯିବା ଗାଧା ବୁଡ଼ା କରିକି ଖିଆପିଆ ବି କରିବା ପାଇଁ ପଡ଼ିବ। ସୋ ଆଜିକା ଆମର ଏଇ ବ୍ଲଗ୍ଟା, ଖରା ବେଳିଆ ବ୍ଲଗ୍ଟା, ଆଜିକାର ଆମର ଏଇ ଖରା ବେଳିଆ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ friends, bye bye, take care, love you all, Jay Jagannath. Pinki ଅଛି ବର୍ତ୍ତମାନ ଦୋକାନ ପଟେ, ମୁଁ ଯିବି ଗାଧୋଇବା ପାଇଁ। ଗାଧା ବୁଡ଼ା କରିକି ଆସିକି ଖିଆପିଆ କରିବା ପାଇଁ ହେବ। ଗ୍ରୀଷ୍ମରେ ପୁରା ଭିଜିଛି, ଟିକେ ରେଷ୍ଟ ନେଇକି ଯିବି ଗାଧୋଇବା ପାଇଁ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.